ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7ଟା। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ଆଉ ଏବେକା ଆସିବ, 7ଟାରେ ଛୁଟି ହେବ, ଆଉ ସିଏ ଆସିବ। ତାପରେ ଆଜି ହେଉଛି 25 ତାରିଖ, ଗୁରୁବାର। ଆଉ ଏବେ କ'ଣ କରିବି ଭାବିଲି କି ଏବେ ଯାଉଛି ସୁଜି ପିଠା ବନେଇବି ସକାଳୁ। ଏଇଟା କେତେ ଦିନ ହେଲା ନା ବନେଇ ନଥିଲି, ଆଉ ଭାବୁଛି ଆଜି ସୁଜିର ପିଠା ବନେଇବି, ସୁଜି କାକରା। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ସେଇଟା ସେୟାର କରିନେବି, ଆଉ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ନିଶ୍ଚୟ ଭିଡ଼ିଓ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ରହୁଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁଜିର କାକରା କେମିତି କ'ଣ ବନାଉଛି। ଏପଟେ ଦେଖନ୍ତୁ, ଏଇଟା ମୁଁ ସୁଜି ବାହାର କରିଦେଇଛି। ତା ସାଙ୍ଗକୁ ଏଇଟା 2, 4, 5ଟା ଇଲାଚି ଆଉ ଇଏ ପାନମହୁରି ଆଉ ଇଏ ନଡ଼ିଆ କୁର ଅଛି, ଆଉ ଚିନିରେ ପାଗି ଦେଇଥିଲି। ତାପରେ ଏବେ ସୁଜିକୁ ତେଲ ଦେଇକି ଭାଜିଦେବି। ଗୋଟେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇକୁ ବସେଇଦେଲି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ତେଲ ପକାଇବି। ତେଲ ପକାଇଦେଲି। ତାପରେ ସୁଜିକୁ ପକାଇ ଦେଉଛି। ଏବେ ଟିକେ ଭାଜିଦେବି, ବେଶୀ ଭାଜିଦେବି, ଜଷ୍ଟ ଟିକେ ଭାଜିବି। ତାପରେ ଦେଖନ୍ତୁ, ଏଇଟା ମୁଁ ଟିକେ ଭାଜିଦେଲି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏପଟେ ଦେଖନ୍ତୁ, ମୁଁ ସୁଜିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏପଟେ ଇଲାଚିକୁ ଟିକେ ହେମଦସ୍ତାରେ କୁଟିଦେବି, ଟିକେ ଗୁଣ୍ଡ କରିଦେବି। ଏପଟେ ଦେଖନ୍ତୁ, ସୁଜି ମୋର ଥଣ୍ଡା ହେଇଗଲା। ଏବେ ମୁଁ ଏଇ ଗିନାରେ, ଯେଉଁ ଗିନାରେ ସୁଜି ନେଇଥିଲି, ସେଇ ଗିନାରେ ହିଁ 2 ଗିନା ପାଣି ଦେଇଦେବି। ଏପଟେ 2 ଗିନା ପାଣି ଦେଇଦେଲି। ତାପରେ ଏଠି ମୁଁ ଲୁଣ ପକାଇଦେବି ଆଉ ଚିନି ପକାଇଦେବି। ଟିକେ ଲୁଣ ପକାଉଛି। ତାପରେ ଏଇଟା ଦେଖନ୍ତୁ, ଅଧା ଗିନା ଚିନି ପକାଇ ଦେଉଛି। ତାପରେ ଏବେ ଗ୍ୟାସ୍ରେ ବସାଇ ଦେଉଛି। ଏଟାକୁ ଚଲେଇବି। ତାପରେ ଇଏ ପାନମହୁରି ଆଉ ଇଲାଚିକୁ ଗୁଣ୍ଡ କରିଦେଇଛି, ୟାକୁ ପକାଇ ଦେଉଛି। ତାପରେ ଏବେ ସୁଜିକୁ ଘାଣ୍ଟିବି, ତାକୁ ଘାଣ୍ଟିଦେବା ଏବେ। ଏଭଳି ଘାଣ୍ଟି ଘାଣ୍ଟି ପୁରା ମୁଣ୍ଡା ହେଇଯିବ ପୁରା। ଦେଖନ୍ତୁ, ଏବେ କେମିତି ବହଳିଆ ହେଇ ଆସିଲା ନା। ଏବେ ବହଳିଆ ହେଇକି ପୁରା ପାଗ ହେଇଗଲା ପରେ ପୁରା ମୁଣ୍ଡା ହେଇଯିବ। ତାପରେ ୟାକୁ ଓହ୍ଲେଇ ଦେଇକି ଗୋଲ ଗୋଲ ସାଇଜରେ ତାକୁ ପିଠା ଗଢ଼ିବି। ଏବେ ଦେଖନ୍ତୁ, ହେଇ ଆସିଲାଣି। ଆଉ ଟିକେ ଘାଣ୍ଟି ଦେବି। ତାକୁ ଗୋଲ ଗୋଲ କରିକି ପିଠା ବନେଇବାର ଅଛି, ଆଉ ଟିକେ ସିଝିବ। ଦେଖନ୍ତୁ, ଆଉ ଏଇଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୋର ସୁଜିର ଜନ୍ତୁଣି ପୁରା ହେଇଗଲା। ଏବେ ଟିକେ ଥଣ୍ଡା ହେଲେ ମୁଁ ତାକୁ, ପୁରା ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ତାକୁ ଏବେ ପିଠା ବନେଇବି। ଗୋଲ ଗୋଲ ସେପ୍ର ତାକୁ ଏବେ କାକରା ଭଳି ବନେଇବି। ଏପଟେ ଥାଳିରେ ମୁଁ ଟିକେ ତେଲ ପକାଇ ଦେଉଛି। ତାପରେ ଏଇ ଜନ୍ତୁଣିକୁ ଟିକେ ପେଶି ଦେବି।
ମୁଁ କହିଲି ଅଙ୍କଲ।
ଦେଖନ୍ତୁ, ଏପଟେ ମୁଁ ଏଇ ସୁଜିକୁ ଏବେ ବାହାର କରିଦେଉଛି। ଟିକେ ପେଶି ଦେବି। ଟିକେ ଗରମ ଅଛି, ସେଥିଲାଗି ଟିକେ ଦେଖିକି ପେଶିବା ପାଇଁ ପଡ଼ୁଛି। ତାପରେ ଏପଟେ ଦେଖନ୍ତୁ, ମୁଁ ତେଲ ହାତ ହେଇକି ଏବେ ପିଠାକୁ ସବୁ ବନେଇମି। ଏମିତି ଗୋଲ ଗୋଲ ବନେଇମି, ଚେପ୍ଟା ବନେଇମି ସବୁ ପ୍ରକାର। ଦେଖନ୍ତୁ, ଏଇଟା ଗୋଲ ଗୋଲ କରିକି ଏବେ ପୁର ଦେଇକି ୟାକୁ ଏବେ ପିଠା ବନେଇଦେବି। ତାପରେ ଛାଣି ହେଇଗଲେ ହେଇଯିବ କାକରା। ତାପରେ ଦେଖନ୍ତୁ, ଏଇଟା ମୋର ଗୋଟେ ହେଇଗଲା ଗୋଲ ସେପ୍ର। ଆଉ ଗୋଟେ ବନେଇବା ଏଥର। ଏଇଟା ଏମିତି ଚେପ୍ଟା କରିଦେଲି। ତାପରେ ଏଇଠି ପୁଣି ପୁର ଦେଇଦେବି। ଆଉ ଇଏ ଟିକେ ଲମ୍ବା ସେପ୍ର ବନେଇବି। ଏ ହେଇଗଲା ଟିକେ ଲମ୍ବା ସେପ୍ର। ଦେଖନ୍ତୁ, ଇଏ ଲମ୍ବା। ତାପରେ ଆଉ ଗୋଟେ ବନେଇବା ଏବେ ଗୋଲ। ଏବେ ଚେପ୍ଟା ସେପ୍ର ଗୋଟେ ବନେଇଲି, ଲମ୍ବାର ଗୋଟେ, ଏବେ ଗୋଲ ଭଳି ବନେଇବା ଗୋଟେ, ପୁରା ବଲ୍ ଟାଇପ୍ର। ଇଏ ହେଇଗଲା ପୁରା ଗୋଲ, ଦେଖନ୍ତୁ। ତାପରେ ଏବେ ମୁଁ ସବୁ ଯାକ ଏବେ ଗୋଲ ଗୋଲ ସାଇଜ୍ର ସବୁ ବନେଇ ନେବି। ତାପରେ ପରେ ବନେଇ ସାରିଲା ପରେ ମୁଇଁ ଛାଣିମି। ତାପରେ ଏପଟେ ଦେଖନ୍ତୁ, ମୁଁ ପିଠା ସବୁ ବନେଇଦେଲି। ଗୋଲ ଗୋଲ ସେପ୍ର ବନେଇଛି, ଲମ୍ବା ଗୋଲ ଗୋଟେ ବନେଇଛି, ଆଉ ସବୁ ଚେପ୍ଟା। ତାପରେ ଇଏ ଲମ୍ବା ଲମ୍ବା ସେପ୍ର ବନେଇ ଦେଇଛି, ଆଉ ଇଏ ପ୍ଲେନ୍ ବାଲା ବନେଇଛି। ପ୍ଲେନ୍ ବାଲାଟା ପୁଅକୁ ବେଶୀ ପସନ୍ଦ। ଆଉ ଏଇଟା ବିନା ପୁର ବାଲା, ଇଏ ପୁର ଦେଇକି ବନେଇଛି। ତାପରେ ଏପଟେ ମୁଁ ତେଲ ବି ବସେଇ ଦେଇଛି। ଏପଟେ ମୋର ତେଲ ଗରମ ହେଇ ଆସିଲା ନା। ତାପରେ ଏବେ ପିଠାକୁ ସବୁ ଗୋଟେ ଗୋଟେ କରିକି ତେଲରେ ପକେଇବି। ତାପରେ ଏବେ ପିଠାକୁ ଗୋଟେ ପାଖ ଓଲଟେଇ ଦେବି। ତାପରେ ଏପଟେ ମୋର ପିଠା ବି ହେଇଗଲା, ଏବେ ବାହାର କରିଦେବି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲା। ଏବେ ପୁଣି ବା ସେପ୍ରେ ସବୁ ଛାଣିବି। ଦେଖନ୍ତୁ, ଏପଟେ ମୁଁ ଗୋଟେ ଥର ବସେଇକି ବାହାର କରିକି ଏଇଟା ଆଉ ଗୋଟେ ଥର ବସେଇ ଦେଇଛି, ମାନେ ତେଲରେ ପକେଇ ଦେଇଛି। ୟାକୁ ଗୋଟେ ପାଖ ଉଲଟେଇ ଦେବା, ତାପରେ ବାହାର କରିବି। ଆଉ ଏବେକା ଠିକ୍ ଲାଇନ୍ ବି ପଳେଇଲା। ଆଉ ମୋବାଇଲର ଲାଇଟ୍ ହିଁ ମୁଁ ଭିଡ଼ିଓ ବନାଉଛି। ଏପଟେ ବାହାର କରିଦେବା, ଏବେ ହେଇଗଲା ନା। ଏପଟେ ସବୁ ପୁର ବାଲା ସବୁ ଛାଣିଦେଲି, ଆଉ ଏପଟେ ଏଇ ପ୍ଲେନ୍ଟା ଏବେ ଛାଣିବି, ପୁର ଦେଇନି, ୟାକୁ ଏବେ ଛାଣିଦେବା। ଏପଟେ ଦେଖନ୍ତୁ, ପିଠା ବି ବଢ଼ିଆ ଫୁଲୁଛି। ତାପରେ ଏପଟେ ଦେଖନ୍ତୁ, ମୋର ସୁଜି କାକରା ପିଠା ରେଡ଼ି ହେଇଗଲା। ଏବେ ଗୁପଚୁପ୍ ଦୁଇଟା ପୁଅ କହୁଛି ଛାଣିଦେବା ଲାଗି, ଛାଣି ଦେଇଥାଏ। ଆଉ 4 ବଜେ ଗୁପଚୁପ୍ ବନେଇମୁ, ଛାଣିକି ରଖିଦେଇଥିବି। ଏବେ ଗୁପଚୁପ୍ ଦେଖନ୍ତୁ ଫୁଲି ଯାଉଛି। ଦେଖନ୍ତୁ, ଏପଟେ ମୋର ସୁଜି କାକରା ରେଡ଼ି ହେଇଗଲା। ଆଉ ତାପରେ ଏପଟେ ଟିକେ ଗୁପଚୁପ୍ ଛାଣି ଦେଇଛି। ଆଉ ଏଇଟା 4 ବଜେ ଖାଇବି। ୟାକୁ ଡବାରେ ଭରି ଦେଇଥିବି ଜାର୍ରେ। ଆଉ ଏ ଟିକେ ଶଙ୍ଖନଳି ଆଉ ପାମ୍ପଡ଼ ବି ଦୁଇଟା ଛାଣି ଦେଇଛି। ଦେଖନ୍ତୁ, ମୋର ସୁଜି କାକରା ବି ବଢ଼ିଆ ହେଇଛି। ଆଉ କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ କମେଣ୍ଟ କରିକି। ଏବେକା ଟାଇମ୍ ହେଇଗଲା ନା 8:15। ଆଉ ପୁଅ ତା ଟ୍ୟୁସନ୍ରୁ ଏକୁଟିଆ ପଳେଇ ଆସିଲା। ଆଜି ଟିକେ ଲେଟ୍ରେ ଛୁଟି ହେଲା, 8 ବଜେ ଛୁଟି ହେଲା। ଆସିଲା ଭିତରେ ମୁଇଁ ଏଇଟା ଦେଖନ୍ତୁ ସୁଜି କାକରା ବନେଇ ଦେଇଛେ, ତା ସାଙ୍ଗକୁ ଟିକେ ଗୁପଚୁପ୍ ବି ଛାଣି ଦେଇଛି ଏଇଟା। ଆଉ ଗୁପଚୁପ୍ ଆଜି 4 ବଜେ ତାକୁ ତେନ୍ତୁଳି ପାଣି ଆଉ ଆଳୁ ଟିକେ ଚକଟିକି ଗୁପଚୁପ୍ ଖାଇବା। ତା ସାଙ୍ଗକୁ ଟିକେ ଶଙ୍ଖନଳି ଆଉ ପାମ୍ପଡ଼ ବି ଛାଣି ଦେଇଛି। ଆଉ ପୁଅ ତାର ଆସିଲା ପରେ ଗାଧି ପଡ଼ିଛି ନା, ଗରମ ଲାଗୁଛି ବୋଲିକି ସେ ତାର ଗାଧି ପଡ଼ିଲା। ଆଉ ତାକୁ ଏବେ ଖାଇବାକୁ ଦେଇଦେବି। ଖାଇସାରିଲା ପରେ ମୁଁ ମୋର ଟିକେ ବାସନ ଅଛି, ତାକୁ ବି ଧୁଆଧୁଇ କରିକି ଆଉ ରଖିଦେବି। ତାପରେ ମୁଁ ଗାଧୋଇବି। ଆଉ କାଲି ରାତିରେ ଆମ ଆଡ଼େ ବହୁତ ବର୍ଷା ହେଇଥିଲା, କିନ୍ତୁ ସକାଳୁ ଏବେକା ବହୁତ ଗରମ ଲାଗୁଛି। ଆଉ ଆପଣମାନଙ୍କୁ ମୋର ସୁଜି ପିଠାର ରେସିପି ସେୟାର କରିଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ରହୁଛି, ବାଏ ବାଏ।